ଛାତ୍ର ଜୀବନରୁ ଆମେ ସେବା କରି ଆସୁଥିଲୁ। ଆସ୍ତେ ଆସ୍ତେ ଆମେ ବିନା ମାନେ ହୋପ ଫାଉଣ୍ଡେସନ ପୂର୍ବରୁ ଆମେ କରିଥିଲୁ। ତାପରେ କିଛି ସାଙ୍ଗମାନେ କହିଲେ ଆର ଗୋଟେ ନାଁ ଦେବା ହେଲା, ତ ଆମେ ତାର ନାଁ ଦେଲୁ ହୋପ ଫାଉଣ୍ଡେସନ। ମୁଁ ବିକ୍ରମ ନାୟକ, ପ୍ରତିଷ୍ଠାତା ହୋପ ଫାଉଣ୍ଡେସନ। ଆଉ ଆମ ସଂସ୍ଥାକୁ 7 ବର୍ଷ ପୁରିଗଲା। କିଛି ଆମର ସ୍ୱେଚ୍ଛାସେବୀ ସଂଘ ଯିଏ ଆମର କୋଭିଡ଼ ଟାଇମ୍ରେ ହେଲ୍ପ କରିଥିଲେ। ଆକ୍ଚୁଆଲି ମୁଁ ବି ରାଜ୍ୟ ସ୍ୱେଚ୍ଛାସେବୀ ମହାସଂଘରେ ଅଛି। ଆମର ଓଡ଼ିଶା ସାରା ଭିତରେ ପାଖାପାଖି ମିନିମମ୍ 300 ଖଣ୍ଡ ଅଛନ୍ତି ସେବୀ। କିନ୍ତୁ ଆମେ ସମସ୍ତେ ତ ଆୱାର୍ଡ଼ ଦେଇପାରୁନୁ, କିନ୍ତୁ ଯେଉଁମାନେ ବହୁତ ହି ଭଲ କାମ କରିଥିଲେ କିମ୍ବା ଆଗ ଶ୍ରେଣୀରେ ଅଛନ୍ତି, ତାଙ୍କୁ ଆମେ ଇଏ କରିଛୁ।
ସେବା କରିବା ପାଇଁ ବହୁତ କଷ୍ଟ, କିନ୍ତୁ ଆପଣମାନେ ସେବା କରୁଛନ୍ତି। ଯୁବପିଢ଼ି କ'ଣ ମେସେଜ ରହିବ ସେବା କାର୍ଯ୍ୟରେ ମାନେ ଇନଭଲ୍ଭ ରହିବା ପାଇଁ?
ସେବା ହେଲା ଆକ୍ଚୁଆଲି ଗୋଟେ କ'ଣ ଭକ୍ତିର କାମ ହେଲା। ଆଉ ପ୍ରଥମ ଜିନିଷ ହେଲା ମୁଁ ଛାତ୍ର ଜୀବନରୁ ଆମେ ସେବା କରି ଆସୁଥିଲୁ। ଆସ୍ତେ ଆସ୍ତେ ଆମେ ବିନା ମାନେ ହୋପ ଫାଉଣ୍ଡେସନ ପୂର୍ବରୁ ଆମେ କରିଥିଲୁ। ତାପରେ କିଛି ସାଙ୍ଗମାନେ କହିଲେ ଆର ଗୋଟେ ନାଁ ଦେବା ହେଲା, ତ ଆମେ ତାର ନାଁ ଦେଲୁ ହୋପ ଫାଉଣ୍ଡେସନ।
ଆପଣଙ୍କ ମୂଳ ଉଦ୍ଦେଶ୍ୟ କ'ଣ ସେବା କାର୍ଯ୍ୟରେ କରିବା ପାଇଁ?
ଉଦ୍ଦେଶ୍ୟ ଦେଖନ୍ତୁ, ସେବାର କିଛି ଉଦ୍ଦେଶ୍ୟ ନଥାଏ। ମେନ୍ ହେଲା ମନର ଗୋଟେ ଶାନ୍ତି ହେଲା। ଏଇଟା ହେଲା ଆକ୍ଚୁଆଲି କ'ଣ ଶିଷ୍ଟାଚାର, ବାପା ମାଆଙ୍କର ଆଶୀର୍ବାଦ ହେଲା ଯେ ଯାହା କରୁଛୁ ତୁ କର, ଦେଶ ପାଇଁ କିଛି କର, ଲୋକଙ୍କ ପାଇଁ କିଛି କର। ଯେଉଁ ଜିନିଷ ସେ ଶିଖେଇଥିଲେ ସେଇ ତାର ଉପରେ ମୁଁ ଚାଲିଛି।
ଆପଣଙ୍କ ସେବା ସଂଗଠନର କେତେ ଜଣ ମେମ୍ବର ଅଛନ୍ତି?
ପ୍ରେଜେଣ୍ଟ ପାଖାପାଖି ଆମର 302 ମେମ୍ବର, 302 ମେମ୍ବର ରେଜିଷ୍ଟର୍ଡ ଅଛନ୍ତି, କିନ୍ତୁ ଆକ୍ଟିଭଲି ଏବେ ପାଖାପାଖି 62।
ମାନେ ଫାଉଣ୍ଡେସନ ଆରମ୍ଭ
ବାଇ ଅଫିସିଆଲି ଏଇଟା ହେଇଛି 5 ଜୁଲାଇ 2016। ଦେଖନ୍ତୁ, ଯୁବପିଢ଼ିମାନଙ୍କର ଆଜିକାଲି ଯେଉଁ ଯୁବପିଢ଼ି ଅଛନ୍ତି ବହୁତ ମାନେ ଡାଇଭର୍ଟ ହେଇଗଲେଣି। ଆଜି ବି ଆପଣ ଯଦି ଦେଖିଥିବେ, ସେମାନେ ବହୁତ ଲୋକ ଡାଇଭର୍ଟ ହେଇଗଲେ। କ'ଣ ପାଇଁ? ଏ ଯେଉଁ ମୋବାଇଲ ମାନେ ୱେଷ୍ଟର୍ଣ୍ଣ କଲଚର୍ ଏଇଥିପାଇଁ। କିନ୍ତୁ ଫିର୍ ବି ସେଥିରେ ବି କିଛି କିଛି ଯୁବକ ବାହାରୁଛନ୍ତି, ଲିଡରସିପ୍ ନେଉଛନ୍ତି, ସେବା କରୁଛନ୍ତି। ଆଉ 100ରୁ ପାଖାପାଖି 5 ହେଉଛନ୍ତି, ସେ 5ରୁ ସେ 50 ବି ହେଉଛନ୍ତି। ନିଶ୍ଚୟ ନିଶ୍ଚୟ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଯେହେତୁ ଇନଭିଟେସନ୍ ମୁଁ ସମସ୍ତଙ୍କୁ ଦେଇଥିଲି, ଆମର ଗ୍ରୁପ୍ ଅଛି ସମାଜସେବୀ ମହାସଂଘ, ମୁଁ ସେଥିରେ ଇନଭିଟେସନ୍ଟା ଗ୍ରୁପ୍ କରିଦେଇଥିଲି। ସିଏ କିଛି ନାଁ ତ ନେବିନି କିଛି, ସେ ଭାବିଲେ ଯେ ତାଙ୍କୁ ବି ଆୱାର୍ଡ଼ ମିଳିବ, ସେ ଆଜି ପହଞ୍ଚି ଯାଇଥିଲେ। ତ ସେ ମୋତେ ବାର ବାର କଲ୍ କରି ଚାଲିଲେ। ମୁଁ ତାଙ୍କୁ ବାଧ୍ୟ ହେଇ ଫେର ବି କ'ଣ କରି ବୁଝେଇଲି କି ଆମେ ନେକ୍ସଟ ଇଏକୁ ଇଏ କରିବା, କିନ୍ତୁ ଦେବାରେ ମେନ୍ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ସେମାନେ ସେମିତି କିଛି କାମ ବି କରିନାହାନ୍ତି। ସେ କ'ଣ କିଛି ଦୁଇ ଚାରିଟା କଦଳୀକୁ 5 ଜଣ ଯାଇକି ବାଣ୍ଟି ଦେଉଛନ୍ତି, ଆମେ କ'ଣ ଗୋଟେ ସେବା କଲୁ, ଆମର ଆୱାର୍ଡ଼ ମିଳାଯାଉ।
ସମ୍ବର୍ଦ୍ଧନା ଉତ୍ସବ ଥିଲା ଆମମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ ଏବଂ ଆମକୁ ପ୍ରେରଣା ଦେବ, ଆମକୁ ଉତ୍ସାହ ଦେବ। ତେଣୁ ଆଜି ଯେତେ ଆମର ସାମାଜିକ ଭାଇ ଭଉଣୀମାନେ କିମ୍ବା ସାମାଜିକ ସଂଗଠନ ଏଠି ସମ୍ବର୍ଦ୍ଧିତ ହୋଇଛନ୍ତି, ସେଥିପାଇଁ ହୋପ୍ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତାକୁ ହୃଦୟରୁ ସାଧୁବାଦ।